ଭାତ ଗାଳି ସାରିଲା ପରେ ଜମା ବି ପେଜକୁ ଆପଣମାନେ ଫିଙ୍ଗିବେନି। ସେଥିରୁ ଗୋଟେ ହେଲ୍ଦି ଆଉ ଟେଷ୍ଟି ସୁପ୍ର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏଇ ହେଲ୍ଦି ରେସିପି ବନାଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଗୋଟେ ଚାମଚରୁ କମ୍ ଭଳିଆ ଦେଇଛି ତେଲ। ଆପଣମାନେ ଏଠି ବଟର୍ ବି ୟୁଜ୍ କରିପାରିବେ। ଏବେ ମୁଁ ଏଠି ଗାଜରକୁ ପୁରା ଛୋଟ ଛୋଟ ଖଣ୍ଡ କରି ରଖିଛି, ତାକୁ ଏବେ ଦେଇଦେଉଛି ଏଥିରେ। ଆପଣମାନଙ୍କ ପାଖରେ ଯାହା ବି ଭେଜିଟେବଲ୍ ଥିବ, ସବୁ ଆପଣମାନେ ଏଠି ୟୁଜ୍ କରିପାରିବେ। ଏଠି ମୁଁ ଦେଇଦେଇଛି ଗୋଟେ ଚାମଚ ଭଳିଆ ମଟର ଦେଇଦେଇଛି। ଏଠି ଅଳ୍ପ ସୁଇଟ୍ କର୍ନ ନେଇଯାଇଛି। ସବୁକୁ ଏବେ ଏଥିରେ ଦେଇକି ୟାକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ହାଲକା ଭାବରେ ଫ୍ରାଏ କରିଦେବା। ଆକୁ ବେଶୀ ଭାଜି 1ରୁ 2 ମିନିଟ୍ ପାଇଁ ତେଲରେ ଟିକେ ଏପଟ ସେପଟ କରି ଭାଜିଦେବେ। ଏଇ ଭେଜିଟେବଲ୍ ଭାଜିଲା ବେଳେ ଏଠି ମୁଁ ଗୋଟେ ପିଞ୍ଚ ଭଳିଆ ଦେଉଛି ଲୁଣ। ଏଥିରେ ଯେତିକି ଲୁଣ ଦରକାର ସେତିକି ହିଁ ଲୁଣ ମୁଁ ଏଠି ୟୁଜ୍ କରୁଛି। ଲୁଣ ଦେଇସାରିଲା ପରେ ତାକୁ ଆଉ ଟିକେ ଏପଟ ସେପଟ କରିଦେବେ। ଏଠି ଯେଉଁ ମୁଁ ରଖିଥିଲି ପେଜ ରଖିଥିଲି ନା ଭାତ ଗାଳିକି, ଏଇଠି ମୁଁ ଏଇ ପେଜକୁ ଆଡ଼୍ କରିବି। ଏଇଟା ଆମର ଦେଖନ୍ତୁ, ଏଇଟା ଆମର 1ରୁ 2 ମିନିଟ୍ ଭଳିଆ ଏଠି ହେଇଗଲାଣି। ଏବେ ଏଠି ମୁଁ ପେଜକୁ ଦେଇଦେଉଛି। ଆପଣମାନେ ଯେଉଁ ବଳକା ପେଜ ଫୋପାଡ଼ି ଦେଉଛନ୍ତି, ତାକୁ କେବେ ବି ଫୋପାଡ଼ିବେନି, ଆପଣମାନେ ଏମିତି ୟୁଜ୍ କରିପାରିବେ। ଏଠି ମୁଁ ଏଇ ବଳକା ପେଜକୁ ଦେଇଦେଉଛି। ପେଜକୁ ଦେଇସାରିଲା ପରେ ପେଜଟା ଆମର ଫୁଟିବା ଭିତରେ ଏଠି ମୁଁ ଗୋଟେ ଚାମଚ ଭଳିଆ ନେଇଯାଇଛି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାରରେ ଏଠି ମୁଁ 1ରୁ 2 ଚାମଚ ଭଳିଆ ପାଣି ଦେଇକି ତାକୁ ଭଲସେ ଟିକେ ଘାଣ୍ଟି ଦେବେ, ଯେମିତି କର୍ଣ୍ଣଫ୍ଲାୱାର ପାଣି ସହିତ ପୁରା ଭଲସେ ମିଶିଯିବ। ଆମର କର୍ଣ୍ଣଫ୍ଲାୱାର ପାଣି ସହିତ ଭଲସେ ମିଶିଗଲା ପରେ ଏବେ ଆମେ ଯେଉଁ ଶୁପ୍ ବନାଉଛେ ନା, ସେଥିରେ କର୍ଣ୍ଣଫ୍ଲାୱାର ପାଣିକି ଦେଇଦେବା। କର୍ଣ୍ଣଫ୍ଲାୱାର ଆମ ସୁପ୍କୁ ପୁରା ଗାଢ଼ା କରିବାରେ ସାହାଯ୍ୟ କରିବ। ଆପଣମାନେ ମାର୍କେଟରୁ ଶୁପ୍ ଆଣିଲା ବେଳେ ଘରେ ବନାଉଥିବେ, ଯେମିତି ପୁରା ଗାଢ଼ା ହେଇକି ହୁଏ ନା, ଏଇ ସୁପ୍ଟା ଆପଣମାନେ ସେମିତି ହିଁ ଘରେ ବନେଇ ପାରିବେ। ଏବେ ଏଇଟାକୁ କର୍ଣ୍ଣଫ୍ଲାୱାର ଦେଇସାରିଲା ପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଆମର ଶୁପ୍ ପୁରା ରେଡ଼ି ହେଇଯିବ। ଆକୁ ଏବେ ଦେଖନ୍ତୁ, ଆମର ଏବେ ଫୁଟିବା ଷ୍ଟାର୍ଟ ହେଲାଣି। ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇବେ। ଶୁପ୍ ଆମର ଫୁଟୁଥିବା ବେଳେ ମୁଁ ଏଠି ହାଫ୍ ଚାମଚରୁ ବି କମ୍ ଦେଇଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ସୁପ୍ରେ ନିହାତି ଦରକାର। ଗୋଲମରିଚ ଗୁଣ୍ଡକୁ ଜମା ବି ସ୍କିପ୍ କରିବେନି। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଅଳ୍ପ ଦେଇଦେବେ। ତାପରେ ଆକୁ ଏପଟ ସେପଟ କରି ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ସୁପ୍ଟା ଆସ୍ତେ ଆସ୍ତେ ଗାଢ଼ା ହେବାକୁ ଲାଗିଲାଣି। ଆପଣ ଯେତିକି ସମୟ ଫୁଟେଇବେ, ତା ଭିତରେ ସୁପ୍ଟା ପୁରା ଆସ୍ତେ ଆସ୍ତେ ଗାଢ଼ା ହେଇଯିବ। ଦେଖନ୍ତୁ, ଏବେ ଆମର ସୁପ୍ ପୁରା ଗାଢ଼ା ହେଇଗଲାଣି। ତ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ତା ଦେହରେ ଅଳ୍ପ ଧନିଆ ପତ୍ର ଆପଣମାନେ ଦେଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଏହି ଶୁପ୍ ଘରେ ବନେଇ ପିଇବେ, ତାପରେ କମେଣ୍ଟ କରି କହିବେ ଆପଣମାନଙ୍କୁ ଏହି ସୁପ୍ଟି କେମିତି ଲାଗିଲା। ଆପଣମାନେ ଏହି ସୁପ୍ଟା ବନେଇଲା ବେଳେ ସବୁବେଳେ ଅରୁଆ ଭାତର ପେଜରେ ହିଁ ବନେଇବେ। ଉଷୁନା ଭାତର ପେଜଠାରୁ ଅରୁଆ ଭାତର ପେଜରେ ଏହି ସୁପ୍ଟା ବହୁତ ଭଲ ଲାଗିଥାଏ। ତ ଆଜିର ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।